କୈବର୍ତ୍ତ ଗୋଟେ ଝାଟିମାଟିର ଘର କରି ତା ପତ୍ନୀ ସହିତ ବାସ କରୁଥିଲା। କୈବର୍ତ୍ତ ସବୁଦିନେ ସକାଳୁ ସମୁଦ୍ରରୁ ମାଛ ଧରି ଆଣି ପାଖ ବଜାରରେ ବିକ୍ରି କରେ। ସେଥିରେ ଯେଉଁ ପଇସା ହୁଏ, ସେଇଥିର ତା ସଂସାର ଚଳେ। ଯେତେବେଳେ ପବନ, ବର୍ଷା, ଧୂମ ତୋଫାନ ହୋଇଥାଏ, ସେତେବେଳେ ସମୁଦ୍ରକୁ ଯିବା ମନା, ସେ ଯାଇପାରେ ନା। ସେତେବେଳେ ତା ଘର ଚଳାଇବା ତା ପକ୍ଷରେ ବହୁତ କଷ୍ଟକର ହୋଇପଡ଼େ। ଦରକାର ବେଳେ ନ ଖାଇ ସେଇ କୁଟିଆରେ ସେମାନେ ଶୋଇପଡ଼ନ୍ତି। ଏମିତି ଏକ ଦିନ ଥିଲା, ସେ ସମୁଦ୍ର କୂଳରେ ଜାଲ ମାରି ବସିଥାଏ। ଭାବୁଥାଏ, ଆଜି ଗୋଟେ ଭଲ ମାଛ ପଡ଼ନ୍ତା କି, ନେଇ ନିକଟ ବଜାରରେ ବିକ୍ରି କରନ୍ତି ଏବଂ ସେଇ ପଇସାରେ ମୁଁ ମୋ ଘରର ଚଳିବା ପାଇଁ ସବୁ ଜିନିଷ କିଣି ଆଣନ୍ତି। ଏମିତି ଭାବି ଭାବି ଜାଲ ମେଲେଇଥାଏ। ଦେଖିଲା, ଜାଲରେ ଗୋଟିଏ ବିରାଟ ରୋହି ମାଛ ପଡ଼ିଯାଇଛି। ତାକୁ ସେ ବହୁ କଷ୍ଟରେ କୂଳକୁ ଆଣିଲା ଏବଂ ମନେ ମନେ ବହୁତ ଖୁସି ହେଲା, ଯାହା ହଉ, ଆଜି ଏତେ ଦିନ ପରେ ମୋ ମନ କଥା ଭଗବାନ ବୁଝୁଛନ୍ତି। ମାଛଟିକୁ ଜାଲରୁ କାଢ଼ିବା ପୂର୍ବରୁ ମାଛଟାକୁ ଧରିଲା ପରେ, ଯେତେବେଳେ ଧରି ପକେଇଲା, ମାଛ ଅତି ସନ୍ତର୍ପଣରେ କହିଲା, ହେ କୈବର୍ତ୍ତ ମହାଶୟ, ମୋତେ ତୁମେ ଛାଡ଼ିଦିଅ। ମୁଁ ମାଛ ନୁହେଁ, ମୁଁ ଜଣେ ରାଜା ପୁଅ। କୌଣସି ଦେବତାଙ୍କର ଅଭିଶାପରେ ମୁଁ ମାଛ ହିଁ ଅଛି। କୈବର୍ତ୍ତ କିନ୍ତୁ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ, କାରଣ ସେ ନିର୍ଦ୍ଧନୀ ଲୋକ। ଯେତେବେଳେ ପାଇଛି ମାଛଟି, ସେଇଥିରେ ତାର ଗୁଜୁରାଣ ଚଳେଇବ ବୋଲି ରାଜି ହେଲା ନାହିଁ। ମାଛ କହିଲା, ହେ କୈବର୍ତ୍ତ, ତୁମେ ମୋ ମାଛ ବିକ୍ରି କରି, ମୋତେ ନେଇ ବିକ୍ରି କରି ଯେଉଁ ପଇସା ପାଇଥାନ୍ତ, ମୁଁ ତାହା ଅପେକ୍ଷା ଯଥେଷ୍ଟ ଅଧିକା ତୁମକୁ ଦେବି। ଏହା ଶୁଣିଲା ପରେ ବିଶ୍ୱାସ କରି କୈବର୍ତ୍ତ ମାଛଟିକୁ ସମୁଦ୍ର ଭିତରକୁ ଛାଡ଼ିଦେଲା। ତାପରେ ମନ ଦୁଃଖ କରି ମାଛ ନେଇଥିବା ଖାଳିକୁ ପିଠିରେ ପକାଇ ଶୂନ୍ୟ ହସ୍ତରେ ଘରକୁ ଫେରିଲା। ଘରେ ତାର ପତ୍ନୀ ଅଭାବ ଅନାଟନରେ ଚଳୁଥିବା ଯେହେତୁ ବହୁତ ମନ ଭିତରେ ରାଗ କଲା ଆଉ ତାକୁ ଗାଳି ଧିକ୍କାର କଲା, ତୁମେ ମାଛ କାହିଁକି ଆଜି ଆଣିଲନି? ସିଏ କହିଲା, ଦେଖ, ଗୋଟିଏ ସୁନ୍ଦର ମାଛ ମୁଁ ଧରିଥିଲି, କିନ୍ତୁ ସିଏ ମାଛ ନୁହେଁ ବୋଲି ମୋତେ କହି ସମୁଦ୍ର ଭିତରକୁ ଚାଲିଗଲା। ଏଥିରେ ତା ସ୍ତ୍ରୀ କ୍ଷୁବ୍ଧ ହେଲା। ସିଏ କହିଲା, ଯା, ତୁମେ ସେଇ ମାଛକୁ ଧରିକି ଆଣିବ। କୈବର୍ତ୍ତ ମନ ଦୁଃଖ କରି ସାହସ କରି ପୁଣି ସମୁଦ୍ର ପାଖକୁ ଗଲା। ଯେହେତୁ କୈବର୍ତ୍ତ ଶୁଣିଥିଲା ସେ ରଜା ପୁଅ, ତେଣୁ ସେ ତାକୁ ଡାକିଲା ସମୁଦ୍ର ପାଣିରେ, ହେ ରଜା ପୁଅ, ମୋ ପ୍ରତିବାରେ ସଦୟ ହୁଅ, ବଡ଼ କଳିହୁଡ଼ି ମୋର ଘରଣୀ, ତୁମ ପାଶେ ମୋତେ ବେଶିଛି ପୁଣି, ଦିଅ ଏକ ବର, ନୋହିଲେ ନାହିଁ ନିସ୍ତାର। ଏକଥା ରାଜା ପୁଅ ମତ୍ସ୍ୟ ଶୁଣିଲା ପରେ ବହୁତ ଦୂରରୁ ପହଁରି ପହଁରି ନିକଟକୁ ଆସିଲା। ହେ କୈବର୍ତ୍ତ, ତୁମେ ମୋତେ କାହିଁକି ଡାକିଲ? ନା, ଶୁଣନ୍ତୁ ରାଜା ପୁଅ, ମୋ ଘରେ ବହୁତ ଅଭାବ। ମୁଁ ଯେହେତୁ ତମକୁ ଛାଡ଼ିଦେଲି, ସେଦିନ ସାରା ଆଉ ଆମର କିଛି ଖାଇବାକୁ ନଥିଲା। ମୋ ସ୍ତ୍ରୀ ମୋତେ ବହୁତ ଗାଳି କରି ତୁମ ପାଖକୁ ପଠାଇଲା। ତୁମେ ଆର ଉପାୟ କର, ନହେଲେ ମୋ ସହିତ ଚାଲ, ମୁଁ ତମକୁ ବଜାରରେ ବିକ୍ରି କରିବି। ମାଛ କହିଲା, ନା ନା କୈବର୍ତ୍ତ ଭାଇ, ତୁମେ ଘରକୁ ଫେରିଯାଅ। ତୁମ ଘରେ ତୁମର ଘରକରଣା ଚଳିବା ପାଇଁ ସମସ୍ତ ଜିନିଷ ଗଚ୍ଛିତ ହୋଇଥିବ। ବିଶ୍ୱାସର ସହିତ କୈବର୍ତ୍ତ ଘରକୁ ଫେରି ଆସିଲା। ଆସି ସତକୁ ସତ ଦେଖିଲା, ଘରେ ତାର ଖାଇବା ପାଇଁ ସମସ୍ତ ପଦାର୍ଥ ସଞ୍ଚିତ ହୋଇଅଛି। ଏଥିରେ ସେ ବହୁତ ଖୁସି ହେଲା। ତା ସ୍ତ୍ରୀକୁ କହିଲା, ଦେଖିଲୁ, ସେ ରାଜା ପୁଅ ଯେଉଁ ଅଭିଶପ୍ତ ମାଛ ହେଇଛନ୍ତି, ସେ ଆମକୁ କେତେ ଉପକାର କଲେ। ତା ସ୍ତ୍ରୀ କିଛି ଶୁଣି ନ ଶୁଣିଲା ଭଳି ରହିଲା। କିଛି ଦିନ ବିତିଗଲା, ଖାଇ ପିଇ ଖୁସିରେ ରହିଲେ। ତାପରେ ତା ସ୍ତ୍ରୀର ସାମାନ୍ୟ ଲୋଭ ବଢ଼ିଲା। ତେଣୁ ସେ କହିଲା, ତୁମେ ଯାଇ ରାଜା ପୁଅକୁ ଆଉ ଥରେ ମାଗ, ଆମେ ଏଇ ପତ୍ର କୁଡ଼ିଆ ମଧ୍ୟରେ କେତେ ଦିନ ରହିବା, ଆମ ପାଇଁ ଗୋଟେ ଛୋଟ ଘର କରିଦିଅ। ତେଣୁ ଏହା ଶୁଣି କୈବର୍ତ୍ତ ପୁଣି ସମୁଦ୍ର ପାଖକୁ ଗଲା। ପୁଣି ସେଇଭଳି ତାକୁ ଡାକିଲା। ସମୁଦ୍ର।
ପାଣିରେ, ହେ ରଜା ପୁଅ, ମୋ ପ୍ରତିବାଡ଼େ ସଦୟ ହୁଅ, ବଡ଼ କଳି ହୁଡ଼ି ମୋର ଘରଣୀ, ତୁମ ପାଶେ ମୋତେ ମିଶିଛି ପୁଣି, ଦିଅ ଏକ ବର ନୋହିଲେ ନାହିଁ ନିସ୍ତାର। ପୁଣି ସମୁଦ୍ର ଭିତରେ ପହଁରି ପହଁରି ରାଜା ପୁଅ ମତ୍ସ୍ୟରୂପୀ ଆସିକି ଉପସ୍ଥିତ ହେଲେ। ହେ କୈବର୍ତ୍ତ, ପୁଣି କ'ଣ ହେଲା? ପ୍ରଭୁ, ହେ ରାଜକୁମାର, ମୋ ଘରେ ତ ମୋର ରହିବା ପାଇଁ ଘର ଖଣ୍ଡିଏ ନାହିଁ, ତାଳ ବରଡ଼ା ଦେଇକି ଆମେ ରହିଛୁ, ଧୂମ ପବନରେ ସେ ବାରମ୍ବାର ଭାଙ୍ଗି ଯାଉଛି। ମୋ ସ୍ତ୍ରୀର ଇଚ୍ଛା ଖଣ୍ଡେ ଛୋଟିଆ ଘର ଆମକୁ କରିଦିଅ। ରାଜା ପୁଅ ହଁ ବୋଲି କହି ପାଣି ଭିତରକୁ ଚାଲିଗଲେ। କୈବର୍ତ୍ତ ଫେରି ଆସିଲା, ଦେଖିଲା ଯେ ସୁନ୍ଦର ଛୋଟ ଚାରିବଖରିଆ ଘର ଖଣ୍ଡିଏ ହେଇଛି, ବାଡ଼ିରେ ଫଳ ପନିପରିବା ଅଛି, ସାମ୍ନାରେ ଫୁଲ ବଗିଚା ଅଛି, ତା ସ୍ତ୍ରୀ ପରିଷ୍କାର ପରିଚ୍ଛନ୍ନ ହୋଇ ରୋଷେଇବାସ କରୁଛି। ଏହା ଦେଖି କୈବର୍ତ୍ତ ବହୁତ ଖୁସି ହେଲା, ସେ ତା ସ୍ତ୍ରୀ ମଧ୍ୟ ଖୁସି ହେଲା। ଏଭଳି କିଛି ଦିନ ବିତିଗଲା। ଏଇଠି ଦେଖନ୍ତୁ, ମଣିଷର ଯେଉଁ ଇଚ୍ଛା ସିଏ ପୁରା ମାନେ ପର୍ଯ୍ୟାପ୍ତ, ତାକୁ ଯେତେ ଦେଲେ ବି କେବେ ସିଏ ଖୁସି ହୁଏ। ପୁଣି କିଛି ଦିନ ପରେ ତା ସ୍ତ୍ରୀ ପୁଣି ଆପତ୍ତି କଲା, ଯାଅ ତୁମେ ରଜା ପୁଅକୁ କୁହ ଆମ ପାଇଁ ଗୋଟେ ସୁନ୍ଦର ବଡ଼ ଘର ତିଆରି କରିଦିଅନ୍ତୁ, ଏଇ ଛୋଟ ଘର ଭିତରେ ଆମେ ଅଣନିଶ୍ୱାସୀ ହେଉଛୁ। ପୁଣି କୈବର୍ତ୍ତ ସମୁଦ୍ର କୂଳକୁ ଗଲା, ପୁଣି ମାଛକୁ ଡାକି ସେଇଭଳି ସମ୍ବୋଧନ କରି କହିଲା, ପ୍ରଭୁ, ହେ ରାଜକୁମାର, ମୋ ପାଇଁ ଗୋଟେ ତ୍ରିତଳ ପ୍ରାସାଦ ମହଲ ତିଆରି କରିଦିଅ, ଦାସ ଦାସୀ ସବୁ କରିଦିଅ। ତେଣୁ ରାଜା ପୁଅ ପୁଣି ଖୁସିରେ କହିଲେ, ହଉ ତମେ ଯାଅ। ଯାଇକି ଦେଖିଲା ବେଳକୁ ତା ସ୍ତ୍ରୀ ବହୁମୂଲ୍ୟ ଆୟ ଅଳଙ୍କାରରେ ଶୋଭିତ ହେଇଛି, ଘର ତ୍ରିତଳ ପ୍ରାସାଦ ହେଇଛି, ଘର ସାମ୍ନାରେ ବହୁତ ଉପବନ ହେଇଛି, ସବୁ ସୁନ୍ଦର ଗାଈ ଛେଳି ଗାଈ ଗୋରୁ ସବୁ ଘରେ ଭର୍ତ୍ତି ହେଇଛନ୍ତି। ତେଣୁ ମନ ଖୁସିରେ ଜମିଦାର ଭଳି କୈବର୍ତ୍ତ ରହିଲା। ଏଭଳି ଭାବରେ ବହୁତ ଦିନ ବିତିଗଲା। ଦିନେ କୈବର୍ତ୍ତର ପତ୍ନୀ ତ୍ରିତଳ ପ୍ରାସାଦରେ ଗଜଦନ୍ତ ପଲଙ୍କରେ ଶୟନ କଲାବେଳେ ପ୍ରଭୁ ସୂର୍ଯ୍ୟଦେବ ସକାଳୁ ତାଙ୍କ ଘର ଭିତରକୁ ପ୍ରବେଶ କଲେ ଏବଂ କୈବର୍ତ୍ତ ସ୍ତ୍ରୀର ମୁଖମଣ୍ଡଳକୁ ଆଭାସିତ କଲେ, ଯାହାଫଳରେ ତାର ଗ୍ରୀଷ୍ମର ପ୍ରକୋପ ସେ ସହିପାରିଲା ନାହିଁ। ଉଠି ବହୁତ ରାଗିକିରି କୈବର୍ତ୍ତକୁ ଡାକିଲା, ଯାଅ ତ ରାଜକୁମାରଙ୍କୁ କହିବ ସେ ସୂର୍ଯ୍ୟଦେବ କ'ଣ ପାଇଁ ମୋତେ ଏତେ ହନ୍ତସନ୍ତ କଲେ, ଆମ ଘର ଭିତରକୁ କାହିଁକି ପ୍ରବେଶ କଲେ? କୈବର୍ତ୍ତ ଇଚ୍ଛା ନଥିଲେ ବି ସ୍ତ୍ରୀର କଥାକୁ ମାନି ଧୀରେ ଧୀରେ ସମୁଦ୍ର ପାଖକୁ ଗଲା। ମନ ଭିତରେ ବହୁତ ଦୁଃଖ ଥାଏ। ପୁଣି ମଧ୍ୟ ରାଜକୁମାର ମତ୍ସ୍ୟକୁ ଡାକ ପକାଇଲା, ଆସ ହେ ରାଜକୁମାର, ମୋତେ ଏଥିରୁ ଉଦ୍ଧାର କର। ମୋ ସ୍ତ୍ରୀର ଇଚ୍ଛା ଯେ ସୂର୍ଯ୍ୟ ଦେବତା କାହିଁକି ସକାଳ କିରଣ ତାଙ୍କ ଉପରେ ପକେଇଲେ। ଏହା ଶୁଣି ମାଛ ହସିଦେଲା ଏବଂ କିଛି ନ କହି ସମୁଦ୍ର ଭିତରକୁ